ସହର ବାଲେଶ୍ୱର ବସଷ୍ଟାଣ୍ଡ, ହେଲେ ଏଠାରେ ନଜର କାହାର ନାହିଁ। ଖରା ଦିନକୁ ଦିନ ବଢ଼ୁଥିବା ବେଳେ ଝାଞ୍ଜି ପବନ ଦେହକୁ ଜାଳି ଦେଉଛି। ସରକାରଙ୍କୁ ଘାରିଛି ନିର୍ବାଚନ ନିଶା, ଆଉ ଲୋକାଲ ପ୍ରଶାସନ ଶୋଇଛି କୁମ୍ଭକର୍ଣ୍ଣ ନିଦରେ। ଦିଶୁନି ଏଠି କାହାର କଷ୍ଟ। ଏଠୁ ପ୍ରାୟତଃ ବେଙ୍ଗଲ ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ସୋର, ଚନ୍ଦନେଶ୍ୱର, ବସ୍ତା, ନୀଳଗିରି, ଧାମରା, ଚାନ୍ଦପୁର, ବାରିପଦା, ଭଦ୍ରକ, କେନ୍ଦୁଝର ସହ ସହ ବସ୍ ଯାଉଛି ଆସୁଛି ପ୍ରତିଦିନ। ଏଇଠାରେ ସବୁ ଲୋକଙ୍କ ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ ବସଷ୍ଟାଣ୍ଡକୁ ଆସିଲେ ଦେଖିବେ ଏହାର ନାମ ବାଲେଶ୍ୱର ବସଷ୍ଟାଣ୍ଡ। ଗୋଟିଏ ବି ପଙ୍ଖା ନାହିଁ, ବସିବାକୁ ଚେୟାର କି ପିଣ୍ଡି ବି ନାହିଁ, କୌଣସି ଷ୍ଟାଫ ନାହିଁ। ବାଲି ଆଉ ଅଳିଆରେ ଭରି ରହିଛି ଏହି ଜାଗାଟି। ଏଠି ବଡ଼ ବଡ଼ ନେତାଙ୍କ ଘର, ପ୍ରତାପ ଷଡ଼ଙ୍ଗୀ ସାଂସଦ, ଆଉ କେତେ ଯେ ତୁଙ୍ଗ ନେତା ଥାଇ ବି ନିର୍ବାଚନରେ ଅନ୍ଧ ହୋଇ ଭୁଲିଗଲେ ଭୋଟରକୁ। ପ୍ରଶାସନକୁ ଅନୁରୋଧ, ପବ୍ଲିକଙ୍କ ଟ୍ୟାକ୍ସକୁ ଅପବ୍ୟବହାର ନକରି ତାର ସ୍ଥାୟୀ ଭାବରେ ବ୍ୟବସ୍ଥା କରାଗଲେ ଆସୁଥିବା ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ, ତା ସହ ଖରାରୁ ରକ୍ଷା ପାଇପାରିବେ। ସରକାରୀ ଟଙ୍କା ପବ୍ଲିକଙ୍କ ଟଙ୍କା ଭଳି ନଷ୍ଟ ନକରି ତାର ସ୍ଥାୟୀ ବ୍ୟବସ୍ଥା କଲେ ବହୁ ଲୋକ ଉପକୃତ ହୋଇପାରିବେ ବୋଲି ଜନସାଧାରଣଙ୍କ ମତ ପ୍ରକାଶ ପାଉଛି। ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ report. Bureau report, Prime Time Odia News. ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ନମସ୍କାର।